ଗଜପତି ଜିଲ୍ଲା ଜିରାଙ୍ଗ ବୌଦ୍ଧ ମନ୍ଦିର ଦର୍ଶନ କରିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। 100 କୋଟି ଟଙ୍କା ବ୍ୟୟରେ ପ୍ରସ୍ତାବିତ ପଞ୍ଚତାରକା ହୋଟେଲ ନିର୍ମାଣକୁ ବିରୋଧ। ଭିଟା ମାଟି ନ ଛାଡ଼ିବା ଜିଦ୍ରେ ଗ୍ରାମବାସୀ ଅଟଳ। ବଢ଼ିଲା କୃଷି ବିଦ୍ୟାନିଧି ଯୋଜନାର ଆବେଦନ ଅବଧି। ଅନଲାଇନ୍ ଆବେଦନ ଶେଷ ତାରିଖ 20/12/2025 ରହିଛି। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 75ତମ ପୁଣ୍ୟତିଥି। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ରାୟଗଡ଼ାରୁ ତୀର୍ଥଯାତ୍ରାରେ ବାହାରିଲେ 775 ଜଣ ବରିଷ୍ଠ ନାଗରିକ। ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଷ୍ଟାଇପେଣ୍ଡ ବୃଦ୍ଧି କଲେ ସରକାର। ଆୟୁର୍ବେଦିକ, ହୋମିଓପାଥିକ ଓ ହାଉସ୍ ସର୍ଜନ ଛାତ୍ରଛାତ୍ରୀ ହେବେ ଉପକୃତ। ମେଘନାଦ ପାଚେରୀରେ ଫାଟ ସମସ୍ୟା। ମଙ୍ଗଳବାର ଗୁରୁତ୍ୱପୂର୍ଣ୍ଣ ବୈଠକ। ବରମୁଣ୍ଡା ବସ୍ ଟର୍ମିନାଲ ବିଲ୍ଡିଂରେ ଖୋଲିବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। କୋଲକାତା କି ଦିଲ୍ଲୀ ଦୌଡ଼ିବେନି ଓଡ଼ିଶାବାସୀ। ଦିଲ୍ଲୀରେ ପ୍ରଦୂଷଣ ପାଇଁ ନିଷ୍ପତ୍ତି। ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସ୍କୁଲ ବନ୍ଦ, ଚାଲିବ ଅନଲାଇନ୍ କ୍ଲାସ୍। ଅଷ୍ଟ୍ରେଲିଆର ସିଡନୀ ସ୍ଥିତ ବଣ୍ଡି ବିଚ୍ରେ ଆତଙ୍କବାଦୀଙ୍କ ଗୁଳିକାଣ୍ଡ। 16 ଜଣ ମୃତ, 40 ଜଣ ଆହତ।